ମଦ ଏବେ ଟେଟ୍ରା ପ୍ୟାକ୍ରେ ମିଳିବ, ଯେମିତି ଆମେ ଫ୍ରୁଟି ହଉ, ମାଜା ହଉ, ORS ପିଉଛନ୍ତି, ସେମିତି ମିଳିବ। ତ ଯେତେବେଳେ ମଦ ମୁକ୍ତ ଓଡ଼ିଶା କଥା ଆସୁଥିଲା, ଏବେ ସରକାରଙ୍କର ଏ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି ଗୋଟେ କମନ୍ ମ୍ୟାନ୍ ହିସାବରେ?
ନିଶ୍ଚିତ ଭାବରେ ଏଇ ଯେଉଁ କଥା କୁହାଯାଉଛି, ଯେଉଁ କାଗଜ ପ୍ୟାକେଟ୍ ଭିତରେ ମିଳିବ, ସିଏ ଗୋଟେ ଯୁଗୋପଯୋଗୀ ପଦକ୍ଷେପ ବୋଲି କୁହାଯାଇପାରିବ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟକୁ ଆମେ ନିଶାମୁକ୍ତ କରିବା ନା ନିଶାଯୁକ୍ତ କରିବା, ସେ ହେଉଛି ସବୁଠୁ ଆମ ପାଇଁ ବଡ଼ ପ୍ରଶ୍ନ। କଥା ହେଉଛି ସର୍ବସ୍ୱାନ୍ତ ହେଇଯାଉଛନ୍ତି ଯେଭଳି ଭାବରେ ଗାଁ ଗଣ୍ଡାରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ସବୁ କର୍ମ ସଂସ୍କୃତି ନଷ୍ଟ ହେଇଯାଉଛି ସରକାରଙ୍କର ଭିକମଗା କାର୍ଯ୍ୟକ୍ରମ ପାଇଁ। ତା ଫଳରେ ଲୋକମାନେ ବସିକି ସେ କୌଣସି କାମ କରିବା ପାଇଁ ଚାହୁଁନାହାନ୍ତି, ନିଶାରେ ବୁଡ଼ିକି ରହୁଛନ୍ତି, ସେ ଯେଉଁ ନିଶା ହେଉନା କାହିଁକି। ଏଣୁ ଏ ସମୟ ଆସିଛି, ଯେଭଳି ଭାବରେ ଏଇକ୍ଷଣି ପଞ୍ଜାବଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ରାଜ୍ୟରେ ଯେଭଳି ଯୁବ ସମାଜ ନଷ୍ଟ ହେଇଯାଉଛି, ବିପଥଗାମୀ ହେଇଯାଉଛି, ତା ଫଳରେ ଭାରତବର୍ଷ ଆଗାମୀ ଦିନରେ ଏକ ଚରମ ବିପତ୍ତିର ସମ୍ମୁଖୀନ ହେବାକୁ ଯାଉଛି। ଏଣୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଶାକୁ କିଭଳି ଭାବରେ ବନ୍ଦ କରିବା, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ଦରକାର। କିନ୍ତୁ ଏଇ ଯେଉଁ କାଗଜ ପ୍ୟାକେଟରେ ଦେବା କଥା ବା ତାକୁ ହାଇଜେନିକ୍, ସ୍ୱାସ୍ଥ୍ୟପ୍ରଦ କରିବା କଥା, ତାକୁ କରାଯାଉ ସେଥିରେ, କାହିଁକିନା ଯେମିତି କ୍ଷତି ବିଶେଷ ହେବ ନାହିଁ, ଯେଉଁମାନେ ନିଶାଡ଼ି ବା ମଦ ପିଉଛନ୍ତି ସେମାନଙ୍କର ଯେମିତି ସ୍ୱାସ୍ଥ୍ୟ କମ୍ ପରିମାଣରେ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯତ୍ନବାନ ହେବା ଦରକାର ସରକାର। ଆଉ ନିଶାକୁ ଆପଣ ଦେଖନ୍ତୁ, ଗୋଟେ ନିଶାକୁ ଆପଣ ଯଦି ଅଧିକ ଦାମ କରିଦେବେ, ତାହେଲେ ବହୁତ ଲୋକ ତାକୁ ଖାଇବା ପାଇଁ ସମର୍ଥ ହେବେନି। ଯେଉଁମାନେ ଧନିକ ଶ୍ରେଣୀର ଲୋକ ବିଳାସ ବ୍ୟସନ ପାଇଁ ଖାଇବା ପାଇଁ ଚାହୁଁଛନ୍ତି, ସେ ବହୁତ ପଇସା ଦେଇକି ତାକୁ କିଣନ୍ତୁ, କିନ୍ତୁ ସାଧାରଣ ଲୋକ ଏଥିରୁ ବିରତ ରହିବା ଦରକାର। ଯଦି ବି ସେମାନଙ୍କର କୁ ଅଭ୍ୟାସ ହେଇଛି, ତାକୁ କିଭଳି ଭାବରେ ସ୍ୱାସ୍ଥ୍ୟପ୍ରଦ ଭାବରେ ସୀମିତ ପରିମାଣରେ ଦିଆଯିବ, ତା ବ୍ୟବସ୍ଥା କରିବା ଦରକାର। ନିଶାର ପ୍ରସାରକୁ ସବୁ ମନ୍ତେ ନିନ୍ଦା କରିବା ଦରକାର, ତାକୁ ବିରୋଧ କରାଯିବା ଦରକାର।
ସାର୍, ପ୍ରଶ୍ନ ଆମେ ଦେଖିବା। ଆପଣ।